ମଧୁସ୍ମିତା, ଆଜି ନାମାଙ୍କନ ଭରୁଛନ୍ତି କ୍ୟାଣ୍ଡିଡେଟ୍ ମାନେ ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଚାରୋଟି ଆସନ ପାଇଁ ନିର୍ବାଚନ ହେଉଛି। ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଯାହା ମୋ ପାଖରେ ସୂଚନା ରହିଛି, ଆପଣଙ୍କ ଆଗ ରଖିବା ପାଇଁ ଚାହିଁବି। ଦିନ 12ଟା ବେଳେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଡକ୍ଟର ସନ୍ତୃପ୍ତ ମିଶ୍ର ସେ ନାମାଙ୍କନ ଭରିବା ପାଇଁ ଆସିକି 12ଟା ବେଳେ ଭରିବେ। ତା ପୂର୍ବରୁ ଆସିକି ପହଞ୍ଚିବେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ଆଉ ଦଳର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ, ଯାହା ରହିଛି ସୂଚନା ରହିଛି। ସେଭଳି କମନ କ୍ୟାଣ୍ଡିଡେଟ୍ ଯେମିତି ଆପଣ ଜାଣନ୍ତି, ଡକ୍ଟର ଦତ୍ତେଶ୍ୱର ହୋତା, ସେ ଦୁଇ ସେଟ୍ ନାମାଙ୍କନ ଭରିବେ। ଗୋଟିଏ ବିଜେଡି ତରଫରୁ ତାଙ୍କର ନାମାଙ୍କନ ଭରାଯିବ। ସେଭଳି କଂଗ୍ରେସର ଗୋଟେ ସେଟ୍ ମଧ୍ୟ କଂଗ୍ରେସ ବିଧାୟକମାନେ ପ୍ରସ୍ତାବକ ରହିବେ, ସେମାନେ ମଧ୍ୟ ନାମାଙ୍କନ ଭରିବେ, ଡକ୍ଟର ଦତ୍ତେଶ୍ୱର ହୋତା। ସେଭଳି ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଆଉ ସୁଜିତ କୁମାର, ସିଏ ମଧ୍ୟ କିଛି ସମୟ ଭିତରେ ପାର୍ଟି ଅଫିସରୁ ବାହାରିବେ, ଏଠି ଆସିକି ପହଞ୍ଚିବେ, ବିଧାନସଭା ପରିସରରେ ଆସିକି ପହଞ୍ଚିବେ। ଏଠି ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ସେଇଠି ନାମାଙ୍କନ ଭରିବେ। ତାଙ୍କର ଟାଇମିଂ ଯାହା ବର୍ତ୍ତମାନ ଜଣାପଡୁଛି, 1 ବେଳକୁ ବିଜେପିର କ୍ୟାଣ୍ଡିଡେଟ୍ ମାନେ ଆଉ ତା ସହିତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସିଏ ମଧ୍ୟ ସେଇ 1 ପରେ ନାମାଙ୍କନ ଭରିବେ। ତେଣୁ ଇଏ ରହିଛି ନାମାଙ୍କନ ଭରିବାର ଅପଡେଟ୍। କିନ୍ତୁ ସମସ୍ତଙ୍କର ନଜର ବର୍ତ୍ତମାନ ଗୋଟିଏ କଥା ଉପରେ, ଚତୁର୍ଥ ଆସନରେ କିଏ ବାଜିମାତ ମାରିବ। ଯଦି ଆପଣ ଚତୁର୍ଥ ଆସନ କଥା ଦେଖିବେ, ଏଠି ଲଢ଼େଇ ହେବାକୁ ଯାଉଛି ଦତ୍ତେଶ୍ୱର ବନାମ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଜଣେ ଅନୁଭବୀ ରାଜନେତା। ସିଏ ଯଦି ଆପଣ ଦେଖିବେ, ପୂର୍ବରୁ 2002 ମସିହାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେତେବେଳେ ସେ ଆବଶ୍ୟକ ସଂଖ୍ୟକ ନମ୍ବର ନଥାଇକି, ବିଧାୟକ ତାଙ୍କ ପାଖରେ ନଥାଇକି ସେ ଜିତିଥିଲେ, ଅର୍ଥାତ୍ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ଏବେ ଯଦି ଆପଣ ଦେଖିବେ, ଏବେ ମଧ୍ୟ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ନମ୍ବର ନାହିଁ, କାରଣ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ହେଇଛନ୍ତି, ତାଙ୍କ ପାଖରେ ବିଜେଡି, କଂଗ୍ରେସ ଆଉ ସିପିଆଇଏମ୍ ର ନମ୍ବରକୁ ଯଦି ମିଶେଇବେ, ତାହେଲେ 33 ବିଧାୟକଙ୍କର ସମର୍ଥନ ରହିଛି। କିନ୍ତୁ 2002 ମସିହାରେ ସେତେବେଳେ ଯେଉଁ ରାଜ୍ୟସଭା ନିର୍ବାଚନ ହେଉଥିଲା, ସେଟା ସିକ୍ରେଟ ବାଲାଟ ରହୁଥିଲା, ଅର୍ଥାତ୍ କାହାକୁ ବିଧାୟକମାନେ ଭୋଟ ଦଉଛନ୍ତି ସେ ଭୋଟଟା ସେମାନେ ଦେଖେଇବା ବାଧ୍ୟବାଧକତା ନଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏବେ ଓପନ ବାଲାଟ, ଅର୍ଥାତ୍ ପାର୍ଟିର ଜଣେ, କାରଣ 16 ତାରିଖ ଭୋଟ ରହିଛି, 16 ତାରିଖରେ ଯେତେବେଳେ ଭୋଟ ହବ, ବିଧାୟକମାନେ କାହାକୁ ଭୋଟ ଦଉଛନ୍ତି ତାଙ୍କ ପାର୍ଟିର ଏଜେଣ୍ଟ ମାନଙ୍କୁ ଦେଖେଇବେ। ଆଉ ଯିଏ ସ୍ୱାଧୀନ ବିଧାୟକ ହେଇଥିବେ, ସେ ତାଙ୍କର ସିକ୍ରେଟ ରହିବ, କିନ୍ତୁ ପାର୍ଟିର ବିଧାୟକମାନେ ସେମାନେ ଓପନ ଦେଖେଇକି ଭୋଟ ଦେବେ। ଇଏ ରହିଛି ବର୍ତ୍ତମାନ ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ଅନୁସାରେ କିଏ ଦଳ ବିରୋଧୀ କାର୍ଯ୍ୟ, ଅର୍ଥାତ୍ ଦଳର ନିଷ୍ପତ୍ତିକୁ ମାନେ ଦଳ ନିଷ୍ପତ୍ତିକୁ ଅଣଦେଖା କଲା, ତାହେଲେ ସ୍ପଷ୍ଟ ଜଣାପଡ଼ିଯିବ। 2002 ମସିହାରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା, ଆପଣ ଜାଣିଛନ୍ତି, ସେତେବେଳେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ ତାଙ୍କ ଭିତରୁ ଦିଲ୍ଲୀପ ରାୟ ଅନ୍ୟତମ କ୍ୟାଣ୍ଡିଡେଟ୍ ଥିଲେ। ଯାହା ରହିଛି ସୂଚନା ରହିଛି, ମୁଁ ଆପଣଙ୍କୁ ଆଗ ରଖିବା ପାଇଁ ଚାହିଁବି ଦର୍ଶକମାନଙ୍କ ପାଇଁ, ପାଖାପାଖି ପ୍ରାୟ 15ଟି ବିଜୁ ଜନତା ଦଳର ବିଧାୟକ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇକି ସେତେବେଳେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଥିଲେ। ସେଭଳି କାରଣ 2002 ମସିହାରେ ସେତେବେଳେ ମେଣ୍ଟ ସରକାର ଚାଲୁଥିଲା, କାରଣ ବିଜେଡି ଆଉ ବିଜେପିର ସରକାର ଚାଲୁଥିଲା। ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ, ବଡ଼ କଥା ହେଉଛି, ସବୁଠୁ ଆପଣଙ୍କ ଆଗ ରଖିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର 8 ଜଣ ବିଧାୟକ ମଧ୍ୟ ସେତେବେଳେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ମଧ୍ୟ ଦେଇଥିଲେ। କଂଗ୍ରେସରୁ ମଧ୍ୟ 3-4 ଜଣ ବିଧାୟକ ସେତେବେଳେ ସମର୍ଥନ ଦେଇଥିଲେ। ବିଜେଡିରୁ 2 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ।
କଂଗ୍ରେସ ସଫା ସଫା ମନା କରିଛି, ଦିଲ୍ଲୀପ ରାୟଙ୍କୁ ସମର୍ଥନ କଂଗ୍ରେସ ଦେଇପାରିବ ନାହିଁ, ଯେହେତୁ ଦତ୍ତେଶ୍ୱର ହୋତା ରହିଛନ୍ତି ଏବଂ ଅନ୍ୟପଟେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ବିଜେପି ସମର୍ଥନ ଜଣାଉଛି। ତେଣୁ ଇଏ ନାମାଙ୍କନ ଭରିବା ପରେ ହିଁ ସ୍ପଷ୍ଟତା ଆହୁରି ଅନେକ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଅମୀୟ ରଞ୍ଜନ ସିଂ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜେପି ପାର୍ଟି ଅଫିସରେ ଅମୀୟ ଆପଣ ରହିଛନ୍ତି, କେତେବେଳେ ପ୍ରାର୍ଥୀ ନାମାଙ୍କନ ଭରିବେ ସେ ନେଇକି କିଛି ଅପଡେଟ୍ ବା ସୂଚନା ମିଳିପାରୁଛି ଅମୀୟ?
ମଧୁ, ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ରାଜ୍ୟ ଯିଏ ରହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ନିଜେ ସୁଜିତ କୁମାର ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ଏବଂ ମିଠା ମଧ୍ୟ ମିଠା କହୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ଦୁଇ ପ୍ରାର୍ଥୀ ବାହାରିବେ ଏବଂ ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟ ରାଜନୀତିରେ ପ୍ରତ୍ୟେକ ଦିନ ଗୋଟେ ନୂଆ ଦିନ ରହିଥାଏ ଏବଂ ଯଦି ଆପଣ ଦେଖିବେ କିଏ କାହାକୁ ସପୋର୍ଟ କରିବ ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଅର୍ଥାତ୍ ଏ ଦୁଇଟି ରାଜନୈତିକ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଚେଷ୍ଟା କରିବା ଟିକେ। ଆପଣ ଦେଖୁଛନ୍ତି ଇଏ ଗୋଟେ ପାର୍ଟି ଅଫିସର ବର୍ତ୍ତମାନ ଖୁସିର ମାହୋଲ ମଧ୍ୟ ରହିଛନ୍ତି। ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ରହିଛନ୍ତି, ସୁଜିତ କୁମାର ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ପୂର୍ବରୁ ସଭାପତି ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି ପାର୍ଟି ଅଫିସରୁ ସିଧାସଳଖ ଆଉ କିଛି ସମୟ ମଧ୍ୟରେ ବାହାରିବେ, ସେଠୁ ରାମ ମନ୍ଦିର ଯିବେ ଦର୍ଶନ କରି ଏବଂ ବିଧାନସଭା ଅଭିମୁଖେ ବାହାରିବେ ଏବଂ ନାମାଙ୍କନ ମଧ୍ୟ ନାମାଙ୍କନ ଭରିବା ପାଇଁ ବାହାରିବେ।
ତ ଅର୍ଥାତ୍ ଗୋଟିଏ ଦିନ ପାଞ୍ଚ ପ୍ରାର୍ଥୀ ନାମାଙ୍କନ ଆଜି ଭରିବେ। ତା ଭିତରୁ ଆମେ ବିଜେପିର ଚିତ୍ର ଦେଖୁଛେ, ସୁଜିତ କୁମାରଙ୍କ କଥା ହଉ କିମ୍ବା ମନମୋହନ ସାମଲଙ୍କ କଥା ହଉ, ଏବଂ ଏପଟେ ରହିଲେଣି ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ, ସମସ୍ତେ ଗୋଟିଏ ଦିନରେ ଯେତେବେଳେ ପ୍ରାର୍ଥୀପତ୍ର କୋଉଠି ନା କୋଉଠି ନାମାଙ୍କନ ଭରୁଛନ୍ତି, ତ ଅର୍ଥାତ୍ ଜଣକ ପରେ ଜଣେ ଭରିବେ ନା ଏକା ସାଙ୍ଗରେ ଆସିବେ, କେଉଁ ସମୟରେ ଆସିବେ, ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱର ବିଷୟ। ୟାକୁ ଟିକେ ଦୂର କରିବେ ଆମେ। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଉ କିଛି ସମୟର ଅପେକ୍ଷା। ଯେମିତି ଆପଣ ଚିତ୍ର ଦେଖିବାକୁ ପାଉଥିଲେ, ସୁଜିତ କୁମାର ମଧ୍ୟ ରହିଛନ୍ତି ସେଠାରେ, ତାଙ୍କୁ ଉତ୍ତରୀୟ ଦିଆଯାଇଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅନ୍ୟପଟେ ମନମୋହନ ସାମଲ ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଉଛନ୍ତି, ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ଏବଂ ନାମାଙ୍କନ ମଧ୍ୟ ସେ ଭରିବେ। ଏପଟେ ଦିଲ୍ଲୀପ ରାୟ ରାଜ୍ୟସଭା ରେସ୍ରେ ମଧ୍ୟ ରହିଛନ୍ତି, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରିବେ। ଏବଂ ବିଜେଡିର ସଂତୃପ୍ତ ମିଶ୍ର କଥା କୁହନ୍ତୁ ଏବଂ ଦତ୍ତେଶ୍ୱର ହୋତା, ସେ ମଧ୍ୟ ନାମାଙ୍କନ ଆଜି ଭରିବେ। ପାଞ୍ଚ ପ୍ରାର୍ଥୀ ଚାରିଟି ଆସନ ପାଇଁ ନାମାଙ୍କନ ଭରିବାକୁ ଯାଉଛନ୍ତି। ଏ ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଅମିୟ ଲଗାତାର ଭାବରେ ରହିଛନ୍ତି। ଅମିୟ, କ'ଣ ଚିତ୍ର ଦେଖୁଛନ୍ତି? ଇଏ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଗୋଟିଏ ଦିନରେ ପାଞ୍ଚ ଜଣ ପ୍ରାର୍ଥୀ ଯେତେବେଳେ ନାମାଙ୍କନ ଭରିବେ, କିଏ ଆଗ ପଛ ହୋଇ ଭରିବେ? ଅମିୟ, ଶୁଣିପାରୁଛନ୍ତି? ଅମିୟ, ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ
ଯାହା ପୂର୍ବ ନିର୍ଦ୍ଧାରିତ ଅର୍ଥ ସ୍ପଷ୍ଟ କରାଯାଇଛି,